ରାସ୍ତାର ଅବସ୍ଥା ଓ ବଢ଼ୁଥିବା ଦୁର୍ଘଟଣାକୁ ଦେଖି ବାରମ୍ବାର ଅଭିଯୋଗ ପରେ ବି ଶୁଣିଲାନି ପ୍ରଶାସନ। ଏନ୍ଏଚ୍ଆଇ ଠାରୁ ଟୋଲଗେଟ୍ ସମସ୍ତଙ୍କୁ ଯୋଗାଯୋଗ କରିବା ପରେ ମଧ୍ୟ ବିଫଳ ହୋଇଥିଲେ ଗ୍ରାମବାସୀ। ଶେଷରେ ନିଜେ ଅଣ୍ଟା ଭିଡ଼ିଲେ ଏବଂ ଗାଁ ରାସ୍ତାକୁ ନିଜେ ମରାମତି କଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପିତିରିଠାରୁ ପାଲଲହଡ଼ାକୁ ସଂଯୋଗ କରୁଥିବା 149 ନମ୍ବର ଜାତୀୟ ରାଜପଥ ନିମିରିବେଡ଼ା ଛକଠାରେ। ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇଥିବା ବେଳେ ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣା ଗ୍ରାମବାସୀଙ୍କୁ ବ୍ୟଥିତ କରିଥିଲା। ଟୋଲଗେଟ୍ ଠାରୁ ମାତ୍ର 2 କିଲୋମିଟର ଦୂରରେ ନିମିରିବେଡ଼ା ଗାଁ ଛକ ନିକଟରେ ମାସେ ଭିତରେ ତିନୋଟି ଦୁର୍ଘଟଣା ସ୍ଥାନୀୟ ଯୁବକମାନଙ୍କୁ କଷ୍ଟ ଦେଇଥିଲା। ଶେଷରେ ଏକାଠି ହେଲେ ଯୁବକ ସଂଘ ସଭାପତି ପ୍ରଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ବାଲିଗୋଳି ସିମେଣ୍ଟ ନେଇ ନିଜେ ରାସ୍ତା ମରାମତି କଲେ, ଯାହାକୁ ଅନେକ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। ରାଜନୀତିଠାରୁ ଦୂରରେ ରହି ନିଜର କର୍ତ୍ତବ୍ୟ ଭାବି ଏଭଳି କାମ ହାତକୁ ନେଇଥିବା ପ୍ରକାଶ କରିଛନ୍ତି ନିମିରିବେଡ଼ା ଯୁବକ ସଂଘ।
ପଡ଼ିଥିବା NHAI ରାସ୍ତାରେ ବହୁତ ଲୋକ ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି। ତେଣୁ ସେ ସକାଳେ ଲୋକ ପୁରା ସଂକଟ ମୋତେ ଫୋନ୍ କଲେ, ତାକି ଏମିତି ଏମିତି ପରିସ୍ଥିତି, କ'ଣ କରିବ? ମୁଁ କହିଲି, ଗାଁ ପିଲାକୁ ଡାକି ତୁ କିଛି ତାର ଗୋଟେ ବ୍ୟବସ୍ଥା କର। ତେଣୁ ସେ ତାର ସିଏ ବଦଳି ସିମେଣ୍ଟ ଫିମେଣ୍ଟ ଦେଇ ସେ ଗାଁ ପିଲାକୁ ଡାକି ଆମେ ରାସ୍ତା ମରାମତି କରୁ। ନିଜର ଏଇଟା କର୍ତ୍ତବ୍ୟ ଭାବିକି ହିଁ ଆମେ ସମ୍ପାଦନ କରୁଛୁ। ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ଆମେ କିଛି କୌଣସି କାର୍ଯ୍ୟ କରୁନାହୁଁ। ଏଇଟା ଆମର କର୍ତ୍ତବ୍ୟ ଭାବିକି, ଯେହେତୁ ଜଣେ ଭାରତର ନାଗରିକ ହିସାବରେ ଆମେ ଆମର କର୍ତ୍ତବ୍ୟ ସମ୍ପାଦନ କରୁ।
ଏକ ମାସ ଧରିକି ଆମେ ଟୋଲଗେଟ୍ ସହିତ ଆଉ ଏନ୍ଏଚ୍ଏଆଇର ଅଧିକାରୀମାନଙ୍କ ସହିତ ବରାବର ଆମେ କଥାବାର୍ତ୍ତା ହେଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆମର ଯୁବକ ସଂଘ ଟିମ୍, ଆମ ନିମିରିବେଡ଼ା ପିଲା ଆସିକି ଏଇଠି ବାରମ୍ବାର ଦୁର୍ଘଟଣାକୁ କେମିତି ରୋକିବା ପାଇଁ ଆମେ ଟେମ୍ପରାରୀ ହିସାବରେ କିଛି ଚିପ୍ସ, ସିମେଣ୍ଟ ଆଉ ବାଲି ଲଗେଇକି ଆମେ ରାସ୍ତା ମରାମତି କରୁଛୁ। କାରଣ ଏଠି କୌଣସି ରାଜନୈତିକ ବ୍ୟକ୍ତି, ଆମେ ଯାହା ବି ଚାହୁଁଥିଲୁ, ଆଶା କରୁଥିଲୁ, ଏଇ NHAI କି ଆମର ପିତିରି ଠାରୁ ନେଇକି ପାଲହଡ଼ା ପର୍ଯ୍ୟନ୍ତ ପ୍ରତି ମାସରେ 3ରୁ 4ଟା ଦୁର୍ଘଟଣା ହେଉଛି। ଏଇଟା ସମସ୍ତେ ଜାଣିଛନ୍ତି। ଆମେ ଟୋଲ୍ ଗେଟ୍ରେ ଟୋଲ୍ ଟ୍ୟାକ୍ସ ଦେଉଛୁ, କିନ୍ତୁ ତାର କିଛି ଭ୍ୟାଲ୍ୟୁ ହିଁ ନାହିଁ। ସେଇଥିପାଇଁ ଆମେ ବାଧ୍ୟ ହେଇକି ଆମେ ନିଜ ପାଖ ପଡ଼ିଶା ଲୋକ କିମ୍ବା ରାସ୍ତାରେ ଯାଉଥିବା ଲୋକମାନଙ୍କୁ କେମିତି ଆମେ ସୁରକ୍ଷାରେ ସେ ଯାତାୟାତ କରିପାରିବେ, ସେଥିପାଇଁ ଆମେ ଏଟାକୁ ସମତଲ କରିବା ପାଇଁ ଚେଷ୍ଟା ଚଲେଇଛୁ।
ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ମହକ ନ୍ୟୁଜ୍।